ମା ଦ୍ୱାର୍ଶିନୀ ଦେବୀଙ୍କ ଦଶହରା ପୂଜା ସମ୍ପନ୍ନ। ରାଜରାଜୁଡ଼ା ଅମଳରୁ ପୂଜା ପାଇ ଆସୁଥିବା ରାଜକୀୟ ଦେବୀ ମା ଦ୍ୱାର୍ଶିନୀଙ୍କ ଦଶହରା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମତୁଆଲଗୁଡ଼ା ଗ୍ରାମଠାରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଦେବୀ ଦ୍ୱାର୍ଶିନୀଙ୍କ ଦଶହରା ରାମପୁର ଲଙ୍କେଶ୍ୱରୀଙ୍କ ଝାମୁଯାତ୍ରା ପର ମହାଳୟାଠାରୁ ପୂଜା ଆରମ୍ଭ ହୋଇଥାଏ। ଦେବୀ ପୀଠରେ ମହାଳୟା ଦିନ ପ୍ରଥମ ଦୀପ ପ୍ରଜ୍ୱଳନ ସହ ଦେବୀଙ୍କ ବନ୍ଦନା କରି ଆମନ୍ତ୍ରିତ କରିଥାନ୍ତି। ଦ୍ୱିତୀୟ ଦିନ ସନ୍ଧ୍ୟାରେ ମଧ୍ୟ ଭକ୍ତ ମାଙ୍କଠାରେ ଆସ୍ଥା ବିଶ୍ୱାସର ସହ ଦୁଃଖ ଜଣାଇ ମାନସିକ ରଖିଥାନ୍ତି। ତୃତୀୟ ଦିନ ସକାଳେ ଦେବୀ ଶିରା ବା କଳସୀ ରୂପରେ ଭକ୍ତଙ୍କ ଘର ଘର ବୁଲି ଭକ୍ତଙ୍କ ଦୁଃଖ ଶୁଣିଥାନ୍ତି। ମଧ୍ୟାହ୍ନରେ ଦେବୀ ପୀଠରେ ପାରା, କୁକୁଡ଼ା, ବୋଦା ବଳି ପଡ଼ିଥାଏ। ସବୁଠାରୁ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥାଏ। ଅନ୍ୟ ଯେକୌଣସି ଦେବୀ ପୀଠରେ ବଳି ପଡ଼ିଥିବା ବୋଦା ରକ୍ତଙ୍କୁ ମାଟିରେ ଭୋଗ ଦେଉଥିବା ବେଳେ ଏଥି କିନ୍ତୁ ମଣିଷ ଦେହରେ ସବାର ହୋଇଥିବା ଶିର ବା କାଳିଶୀ ସିଧାସଳଖ କଞ୍ଚା ରକ୍ତ ଭକ୍ଷଣ କରିଥାନ୍ତି। କଞ୍ଚା ରକ୍ତ ପାଇସାରି ମଧ୍ୟ କାଳିଶୀଙ୍କ କିଛି ହୋଇନଥାଏ। ଚଳିତ 2025 ଦ୍ୱାର୍ଶିନୀ ଦେବୀଙ୍କ ଦଶହରାର ପ୍ରଥମ ସନ୍ଧ୍ୟାରେ ନୃତ୍ୟ, ବାଜା, ସଲ ଘୁମୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭା ଯୁଗଳ ପୋଡ଼, ସମାଜସେବୀ ଜୁନାଗଡ଼ ମୁକେଶ ଅଗରୱାଲ, ବିରଞ୍ଚି ଛତ୍ରିଆ, ନରହରି ପଟ୍ଟନାୟକ, ସାମ୍ବାଦିକ ନରେନ୍ଦ୍ର କ୍ଷେତି, ନିକୁଞ୍ଜ ଚଲା, ମହାଦେବ ଖଣ୍ଡୁଆଳ, ଗଣେଶ ରାମ ବାଗ, ଟିକଚନ୍ଦ ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ତୃତୀୟ ଦିନ ଉଜ୍ପନି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୁବ ଆଇନଜୀବୀ ସମାଜସେବୀ ମାନସ ରଞ୍ଜନ ବାଗ ସମ୍ମାନିତ ହେବେ। ଆଇଟିବିପି ଆସିଷ୍ଟାଣ୍ଟ କମାଣ୍ଡର ପଙ୍କଜ ଛତ୍ରିଆ, ବିଦେଶୀ ଛତ୍ରିଆ, ଶ୍ରୀକାନ୍ତ ଛତ୍ରିଆ, ଯୁବ ସାମ୍ବାଦିକ ରଜନୀକାନ୍ତ ଛତ୍ରିଆ, ହରିହର ଛତ୍ରିଆ, ହର୍ଷ ପାଣିଗ୍ରାହୀ, ଟଙ୍କଧର ବିହାରୀ, ଜୟରାମ ଛତ୍ରିଆ, ଅବିକର ଛତ୍ରିଆ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ବାବୁନି ତାଣ୍ଡି, ଖଗପତି ଛତ୍ରିଆ, ଅକ୍ରୁର ଛତ୍ରିଆ, ପରମେଶ୍ୱର ଛତ୍ରିଆ, ଗଗନ ଛତ୍ରିଆ ତଥା ଦୁଆର୍ଶଣୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।